ଯେ ଜାଣିନେ ଅଛ।
ଆଜି ଏ ନ୍ୟାୟନ୍ତୁ ନ୍ୟାୟେନ ମାର୍ଗେଣ ଦୀପ ଜ୍ୟୋତି। ଦେଶର ଭାଗ୍ୟ ବିଧାତା ଚାଷୀ ବିରୋଧୀ ସରକାରରେ ଚାଷୀ।
ଚାଷୀଙ୍କୁ ଉପଯୁକ୍ତ ସମୟରେ ସାର।
ମନେ ପଡ଼େ ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟେ।
ଜୟ ଯବାନ! ଓ ଚାଷୀ ଏକତା, ଚାଷୀ ଏକତା ଜିନ୍ଦାବାଦ!
ଚାଷୀ ଏକତା, ଚାଷୀ ଏକତା।
ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଆଜି ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି, ଯେଉଁଥିରେ ହଜାର ହଜାର ଚାଷୀ ମିଶି ସେମାନଙ୍କର ନ୍ୟାୟ ପାଇଁ ଆଜି ଲଢ଼େଇ କରିଛନ୍ତି। ତ କ'ଣ ରହିଛି ସମସ୍ୟା, କେଉଁଥିପାଇଁ ସେମାନେ ଆଜି ଏ ପ୍ରକାର ବିଶାଳ ସମାବେଶର ଆୟୋଜନ କରିଛନ୍ତି, ତମାମ ଘଟଣାକୁ ନେଇ ବର୍ତ୍ତମାନ ଆମେ ଯେଉଁଠି ଚାଷୀ ସମାବେଶ ଅନୁଷ୍ଠିତ ହେଉଛି ରୟାଲ ପଡ଼ିଆ ସୋନପୁରର ସେହି ସ୍ଥାନରେ ପହଞ୍ଚିଛୁ। ଚାଷୀମାନେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ଆଜି ଚାଷୀ ସମାବେଶ କାହିଁକି, କେଉଁଥିପାଇଁ ଆଉ କେଉଁ କାରଣରୁ ଏ ପ୍ରକାର ଆୟୋଜନ କରାଯାଇଛି?
ସୋନପୁର ଜିଲ୍ଲାର କୃଷକ ସଂଗଠନ ତରଫରୁ ଆଜି ଗୋଟେ ବଡ଼ ଧରଣର ଚାଷୀ ସମାବେଶର ଡାକରା ଦିଆଯାଇଛି। ସେ ସମାବେଶକେ ପଶ୍ଚିମ ଓଡ଼ିଶା ସ୍ତରର ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଆସିକରି ବି ସାମିଲ ହେଉଛନ୍। କୃଷକ ସଂଗଠନ ସୋନପୁର ଜିଲ୍ଲା ତରଫରୁ ଗୋଟେ 11 ଦଫା ଦାବି ପ୍ରସ୍ତୁତ କରାଯାଇଛେ, ସରକାରଙ୍କୁ ସେ ଦାବିପତ୍ର ଦେବାର, କୃଷକମାନଙ୍କର ଭିତରେ ତାଙ୍କ ଅଧିକାରକେ ନେଇକରି ଗୋଟେ ଚେତନା ସୃଷ୍ଟି କରବାର, ସରକାର ଉପରେ ଚାପ ସୃଷ୍ଟି କରବାର ଲାଗି ଇ ପ୍ରକାର ଗୋଟେ କାର୍ଯ୍ୟକ୍ରମର ଡାକରା ଦିଆଯାଇଥିବାର ସ୍ପଷ୍ଟ। ଆଉ ବିଶେଷ କରି ଯେନ୍ ଦୁଇ ତିନିଟା ଦାବି ରହିছে 11 ଦଫା ଦାବି ଭିତରୁ, ତାହାକେ ନେଇକରି ଚାଷୀମାନଙ୍କର ଭିତରେ ଚେତନା ବଢ଼ି ବଢ଼ି ଚାଲିଛି ଆଉ ସାରା ରାଜ୍ୟର କୃଷକମାନଙ୍କର ସେଟା ଗୋଟେ ମୁଖ୍ୟ ଦାବି ହେବାର ଲାଗି ଯାଉଛି। ପ୍ରଥମ ଦାବି ରଖିଛନ୍ ଯେ ଆମର ଅଞ୍ଚଳର ଚାଷୀମାନଙ୍କୁ ବି ଧାନର କୁଇଣ୍ଟାଲ ପ୍ରତି ଦର ଅତି କମ୍ରେ 3100 ଟଙ୍କା ମିଲବାର କଥା, ଛତିଶଗଡ଼ ସରକାର ଯେନ୍ତା ଦଉଛେ। ଆଉ ତାର ମାନେ ହେଉଛି ଯେ ଓଡ଼ିଶା ସରକାର ବୋନସ୍ ଆକାରରେ 970 ଟଙ୍କା ଦେବାର କଥା। ଏଇଟା ହେଉଛି ଗୋଟେ ବହୁତ ପ୍ରମୁଖ ଦାବି। ଆଉ ବାସ୍ତବରେ ଯଦି କୃଷକମାନଙ୍କର ମୁଖ୍ୟ ଫସଲ ଧାନ, ତାର ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ନାଇଁ ମିଳିପାରବା, ମଣ୍ଡି ବ୍ୟବସ୍ଥା ଠିକ୍ ଭାବରେ ହୋଇ ନାଇଁ ପାରବା, ତାହେଲେ ଚାଷୀମାନଙ୍କର ଇନକମ୍ ବି ବଢ଼ି ନାଇପାରେ ଆଉ ଚାଷୀମାନଙ୍କର ଦାରିଦ୍ର୍ୟ ଦିନକେ ଦିନ ବଢ଼ି ଚାଲିଛେ ଆଉ ବଢ଼ି ଚାଲିଥିବା।
ତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ବର୍ତ୍ତମାନ ବିଭିନ୍ନ କେବଳ ଯେ ସୋନପୁର ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ଆପଣଙ୍କର ଚାଷୀ ନେତାମାନେ। ତ କ'ଣ ସବୁ ଦାବି ରହିଛି ସେ ସାମୂହିକ ହିସାବରେ ଆପଣଙ୍କର ଚାଷୀ?
ଆମର ତ ମୁଖ୍ୟ ଦାବି ହେଉଛି ଯେ 11 ଦଫା ଦାବି ଯେନ୍ଟା ଅଛି, ମେନ୍ ହେଉଛି ଆମର ବୋନସ୍ଟା, ଯେନ୍ଟା ଆମର ଛତିଶଗଡ଼ ସରକାର ଦେଉଛନ୍, 1017 ଟଙ୍କା ଅଧିକା ଧାନ ଦାମ ଦେଉଛନ୍। ଆମର ମୁଖ୍ୟ ଦାବି ସେଟା ଏବଂ ବିଦ୍ୟୁତ ଛାଡ଼ ହେଉଛି ଆମର ଏକବାରେ ମୁଖ୍ୟ ଦାବି। କାଁ କରି ଇଲେକ୍ଟ୍ରିକ୍ ବିଲ୍ ଏତେ ତୁଡ଼େ ଆସୁଛେ ଯେ ଦରକାର ପଡ଼ିଲେ ଫଟୋ କାଟି ଦେଉଛନ୍ ଆମର ଲିଫ୍ଟ ଇରିଗେସନ୍ର ଲାଇନ୍ ମାନେ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ତାର ବାହାରେ ଭତ୍ତା ଦରକାର ନିହାତି ଚାଷୀକେ ବି, ପାଠ ପଢ଼ାର ବି ସୁବିଧା ଦରକାର, ପ୍ରତ୍ୟେକ ପ୍ରକାର ସବୁ ପ୍ରକାର ସୁବିଧା ଦରକାର ଚାଷୀକେ।
ଚାଷୀମାନେ ଦେଖିଲୁ ଯେତେବେଳେ MSP ବଢ଼ାବାର କଥା କେବୁ କହିଲେନ, କିନ୍ତୁ ସେଟା ନାଇଁ ବଢ଼ିକରି ବରଂ ଆମେ କଟନୀ ଛଟନୀରେ ପଡ଼ିକରି କମ୍ ଦାମରେ ବିକବାର୍ ଲାଗି ବାଧ୍ୟ ହେଉଛୁ। ଚାଷ କରବାର୍ ଘେରେ ଇରିଗେସନ୍ ଆଉ ଲେବର ଦରକାର। ଇରିଗେସନ୍ ଯେନ୍ଟା ଆମର ଦହ ଦେଖୁନ୍, ଆମର ବିନକା ବ୍ଲକରୁ ଆସିଛୁ ଆମେ। ବିନକା ବ୍ଲକରେ ଘୋଡ଼ାଧାର, ମହାଦେବପାଲି, କରତଙ୍ଗ 4-5ଟା ଜିପିରେ କେନାଲ ଅଛେ, ପାଣି ନାଇଁନ। ସରକାର ଇଆଡ଼େ ବିଜେପୁର ନେବାର୍ ଲାଗି ଚିନ୍ତା କଲେନ, ଯେନ ହୀରାକୁଦ କେନାଲ ଆକଟ ନାଇଁ ଥାଇକରି ସେନ ଦେବାର୍ ଲାଗି ଇଲେକ୍ସନ୍ ଲାଗି ବୋଲି ସେନ ପ୍ରତିଶ୍ରୁତି ଦଉଛନ୍, କରୁଛନ୍। ଆମର ଦହ ଦହ କେନାଲ ଦଉଛୁ, ଜଳକର ଦଉଛୁ, ହେଲେ ଆମର ପାଣି ନାଇଁନ, ତାର ସୁବିଧା ନାଇଁ କରବାର୍।
ନିଶ୍ଚିତ ମାତ୍ରାରେ ଚାଷୀମାନଙ୍କର ଅନେକ ସମସ୍ୟା ରହିଛି, ଗୁଡ଼ାଏ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ଦାଦନ ସମସ୍ୟାଠୁ ଆରମ୍ଭ କରିକିରି ଯେଉଁଥିରେ ନିର୍ମାଣ ଶ୍ରମିକମାନଙ୍କୁ କିଛି ଆନୁଷଙ୍ଗିକ ବିଧି ବ୍ୟବସ୍ଥା ରହିଛି ସରକାରଙ୍କର ଯୋଗାଇ ଦେବା, ସେସବୁ କୃଷକମାନଙ୍କୁ ଦିଆଯାଉ ଏବଂ ତାଙ୍କର ଦାବି ପୂରଣ କରାଯାଉ। ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।